ପ୍ରେମିକାଙ୍କୁ ଜିଆଇ ତାରରେ ହତ୍ୟା କଲା ପ୍ରେମିକ। 3 ଦିନ ପରେ ଅଭିଯୁକ୍ତ ଗିରଫ। ବ୍ୟବହୃତ ପଲସର ଗାଡ଼ି ଓ ପ୍ରେମିକାଙ୍କ ମୋବାଇଲ ଜବତ। ପ୍ରେସମିଟ୍ରେ ସୂଚନା ଦେଲେ ଏସ୍ଡିପିଓ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଲୋକନାଥପୁର ଗ୍ରାମର ଶିବରାମ ଖୁଣ୍ଟିଆଙ୍କ କନ୍ୟା ଲକ୍ଷ୍ମୀପ୍ରିୟା ଖୁଣ୍ଟିଆଙ୍କୁ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ବଉଳପୁର ପାଟଣା ଗ୍ରାମର ଅର୍ଜୁନ ସେନାପତିଙ୍କ ପୁତ୍ର ଶିବପ୍ରସାଦ ସେନାପତି ଲୋକନାଥପୁର ଗ୍ରାମକୁ ଆସି ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। 7 ତାରିଖ ଦିନ 12ଟାରେ ଶିବରାମ ନିଜର ପଲସର ଗାଡ଼ି ନେଇ ପ୍ରେମିକାର ଗାଁକୁ ଯାଇ କିଛି ସମୟ ବିତାଇଲା ପରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ପ୍ରେମିକାକୁ ସାଥିରେ ନେଇ ଯିବା ପାଇଁ ବାଧ୍ୟ କରିଥିଲା। ପୂର୍ବ ପ୍ରସ୍ତୁତି ଅନୁଯାୟୀ 7 ତାରିଖ ରାତି 12ଟା ପରେ ପୁନର୍ବାର ଆସି ଘରର ଛାତ ଉପରକୁ ଚଢ଼ି ଝିଅକୁ ଲୁହା ତାରରେ ବେକକୁ ଚାପି ଧରି ହତ୍ୟା କରିବା ପରେ ନିଜ ଗ୍ରାମକୁ ଫେରାର ହୋଇଥିଲା। କାମାକ୍ଷାନଗର ପୋଲିସ ପକ୍ଷରୁ ଏନେଇ ତଦନ୍ତ ଜାରି ରଖିଥିବା ବେଳେ ବଉଳପୁର ପାଟଣା ଗ୍ରାମରୁ ମହାଶିବରାତ୍ରି ଅବସରରେ ଗିରଫ କରିବାକୁ ସଫଳ ହୋଇପାରିବା ସହ ବ୍ୟବହୃତ ଗାଡ଼ି ଏବଂ ପ୍ରେମିକା ଲକ୍ଷ୍ମୀର ମୋବାଇଲ ଜବତ ହୋଇଥିବା କାମାକ୍ଷାନଗର ଥାନାର ଏସ୍ଡିପିଓ ସୂଚନା ଦେଇଛନ୍ତି। ଏହି ପ୍ରେସମିଟ୍ରେ କାମାକ୍ଷାନଗର ଥାନା ଅଧିକାରୀ ଧୀରେନ ବେହେରା ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ମୁଁ SDPO Kamakhhyanagar.
Sir, କ'ଣ କହିବେ? ଆଜି ଆକ୍ୟୁଜ୍ ଧରାହେଇଛି, କାହିଁକି ଆରେଷ୍ଟ କରାହେଇଛି ଏବଂ କେଉଁ ସମ୍ପର୍କ କେବେ ଥିଲା, ହତ୍ୟାକାଣ୍ଡ କାରଣ କ'ଣ?
ଆକ୍ୟୁଜ୍ଡ ଆଜି ଆମେ ଧରିଛେ pertaining to Kamakhyanagar case number 165/24 ଏବଂ ଏଇ ଯେଉଁ କେସ୍ ହେଇଛି, ଏଇଟା ଆରାଇଜ୍ କରୁଛି UD case number 11/24ରୁ ଆରାଇଜ୍ କରୁଛି। UD case number 11/24 ଆମେ 7 ତାରିଖ ଦିନ ରେଜିଷ୍ଟ୍ରେସନ୍ କରିକି ଏନକ୍ୱାରି କରିଥିଲୁ ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଏ ଯେଉଁ ମହିଳା ଜଣଙ୍କର ସସ୍ପିସିୟସ୍ କଣ୍ଡିସନରେ ଆମର ଲୋକନାଥପୁର ଶାସନରୁ ମିଳିଥିଲେ, ତାଙ୍କୁ ମର୍ଡ଼ର କରାଯାଇଥିଲା ଏବଂ ଏଇ ଆକ୍ୟୁଜ୍ ଯାହାଙ୍କ ନାଁ ଶିବପ୍ରସାଦ ସେନାପତି, ସେ ହିଁ ତାଙ୍କୁ ମର୍ଡ଼ର କରିଥିଲେ over failure of love affair ଏବଂ ସେଥିପାଇଁ ଆମେ ତାଙ୍କୁ ଆରେଷ୍ଟ କରିକି ଆଜି ଫରୱାର୍ଡ଼ କରୁଛେ।
ସାର୍, ଆଉ କିଏ ସମ୍ପୃକ୍ତ ଅଛନ୍ତି କି?
ନାଇଁ, ପ୍ରାଇମା ଫେସି ଜଣାପଡ଼ୁଛି ସେ ଜଣେ ହିଁ ସମ୍ପୃକ୍ତି ଅଛି ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିବା, ସବୁ ଦିଗକୁ ଆମେ ଇନଭେଷ୍ଟିଗେସନ୍ କରିବା।